ଆମ୍ବୁଲାନ୍ସ ଦେଖି ମୋଟରସାଇକେଲରୁ ପଡ଼ି ଆହତ ଯୁବକ ଦୌଡ଼ିଲେ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ କାଶୀବେଡ଼ା ମୁକ୍ତାପୁର ପ୍ରଧାନମନ୍ତ୍ରୀ ରାସ୍ତାର କାଶୀବେଡ଼ା ଜଙ୍ଗଲ ବୁଲାଣି ନିକଟରେ ଏକ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହେବାରୁ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୌଭାଗ୍ୟକୁ ଜଣେ 5 ବର୍ଷର ଝିଅ ସାମାନ୍ୟ ଖଣ୍ଡିଆ ହୋଇ ଢେଙ୍କିକୁଟରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଆଜି ଅପରାହ୍ନ 1ଟାରେ ମୁକ୍ତାପୁର ଗ୍ରାମର ପ୍ରଶାନ୍ତ ନାୟକ, ଗୌରାଙ୍ଗ ନାୟକ ଓ 5 ବର୍ଷର ଝିଅ ପ୍ରତିମା ନାୟକ ଢେଙ୍କିକୁଟରୁ କାମ ସାରି ମୋଟରସାଇକେଲରେ ନିଜ ଗ୍ରାମ ମୁକ୍ତାପୁରକୁ ଯାଉଥିବା ବେଳେ କାଶୀବେଡ଼ା ଜଙ୍ଗଲ ନିକଟରେ ବୁଲାଣିରେ ମୋଟରସାଇକେଲରୁ ତିନି ଜଣ ଖସି ପଡ଼ିଥିଲେ। ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବାକୁ ପାଣ୍ଡବ ମୁଣ୍ଡା 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସକୁ ଦେଖି ପ୍ରଶାନ୍ତ ନାୟକ ଦୌଡ଼ି ପଳାଇ ଥିବାବେଳେ ଗୌରାଙ୍ଗଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛନ୍ତି। ପ୍ରଶାନ୍ତ ଗୁରୁତର ଖଣ୍ଡିଆ ଖାବରା ହୋଇଥିଲେ ମଧ୍ୟ କାହିଁକି ଦୌଡ଼ି ପଳାଇଲେ ଆମ୍ବୁଲାନ୍ସକୁ ଦେଖି, ତାହା ନେଇ ଚର୍ଚ୍ଚା ହେଉଛି। Bureau report, KD news Odia.